ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ମୁଁ ସକାଳୁ ସବୁ କାମ ସାରିକି ରେଡ଼ି ହେଇଯାଇଛି ଆଉ ଏବେ ଯାଉଛି ନାସ୍ତା ବନେଇବି। ଆଉ ସଣ୍ଡେରେ ତ ଆଜି କିଛି ଆଇଁଷ ଟିକେ ହେବ ନିଶ୍ଚୟ ପରା। ଆଉ ଟିକେ ସଣ୍ଡେରେ ଆଇଁଷ ଟିକେ ନହେଲେ ଭଲ ଲାଗେନି। ସେଥିପାଇଁ ମାନେ ଗୁରୁବାର, ଶନିବାର ଏଗୁଡ଼ା ତ ଖାଇ ହେଉନି, ସେଥିପାଇଁ ସଣ୍ଡେ ଦିନଟା ଟିକେ ସିଓର ଆଇଁଷ ପୁରା ହୁଏ। ଆଉ ମୁଁ ଆଜି ବନେଇବି ଆଇଁଷ କ'ଣ ଟିକେ। ଆଉ ମୁଁ ଭାରି ଆଇଁଷ ପ୍ରିୟ, ମୁଁ ବହୁତ, ମୋତେ ଭଲ ଲାଗେ ଆଇଁଷ। ଆଉ ମୁଁ ହଜବେଣ୍ଡଙ୍କର ଟିକେ ଏତେ ନାହିଁ, ସେ ଖାଆନ୍ତିନି, କିନ୍ତୁ ମୁଁ ବହୁତ ଖାଏ ଆଇଁଷ। ଆଉ ମୁଁ ଚାଲି ଆଜି ଭିଡ଼ିଓ ବନେଇ, ଏବେ ବନେଇବି ଭିଡ଼ିଓଟା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ନୂଆ ଯଦି ହେଇଥିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତି। ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ, ହେଲେ ମୁଁ ଯେଉଁ ଭିଡ଼ିଓ ବି ନୂଆ ମାନେ ପକେଇଲି, ଆପଣଙ୍କ ପାଖକୁ ନୋଟିଫିକେସନ୍ ନିଶ୍ଚୟ ଯିବ, ପୁରା ଆଗେ ଯିବ ପୁରା। ହେଲେ ମୁଁ ଚାଲି, ଆଜି ହେଲା ଟାଇମ୍ ହେଇଗଲାଣି ବୋଧେ। ଚାଲି ମୁଁ ନାସ୍ତା ବନେଇବି, ତାପରେ ପୁଣି ମାନେ ଦ୍ୱିପହରର ଖାଇବା, ରାତିର ଖାଇବା ସବୁ କ'ଣ କ'ଣ ବନଉଛି ମୁଁ ଆପଣଙ୍କ ସାଙ୍ଗରେ। ରାତିଟା ତ ଦେଖେଇ ହେବନି, କିନ୍ତୁ ଦ୍ୱିପହର ତ ମୁଁ କ'ଣ କରୁଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, କ'ଣ କ'ଣ ବନଉଛି ଆଜି। ଚାଲନ୍ତୁ ବନେଇବା, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଚଉମିନ ବନିବ ପୂଜା ଓମ୍ ପାଇଁ। ଆଉ ଏପଟେ ଚଉମିନ ମୁଁ ସିଝେଇକି ଏଠି ଥୋଇ ଦେଇଛି। ଦେଖନ୍ତୁ, ଛୋଟ ବାଲା ଚଉମିନ। ଏଇଟା ଆମ ପାଇଁ ଉପମା ବନିଗଲାଣି। ଦେଖନ୍ତୁ, ସକାଳର ସଣ୍ଡେର ନାସ୍ତା। ଆଉ ଏଇଟା ପୂଜା ଓମ୍ ପାଇଁ ଏଇଟା ଚଉମିନ ବନିବ ଏବେ। ସେମାନେ ସବୁ ଉପମା ଖାଇବେନି ପୂଜା ଓମ୍, ତାଙ୍କ ପାଇଁ ଚଉମିନ ବନା ହେଉଛି। ଦି ଜଣ ମାନେ ଉପମା, ଦି ଜଣ ଚଉମିନ। ଆମ ଘରେ ସବୁ ଏମିତି ଖାଇବା ହେଉଛି ସଣ୍ଡେରେ। ଘରେ ଯେମିତି ବନାନ୍ତି ସେମିତି ପୁରା ଟିକେ ଚଉମିନ କମ୍ ତେଲ ମସଲା ଦେଇକି ତାଙ୍କ ଦି ଜଣଙ୍କ ପାଇଁ ବନେଇ ଦେଉଛି। ଛୋଟ ଛୁଆଙ୍କୁ ସବୁବେଳେ ବାହାରୁ ବି ଖାଇବା ଦେବାଟା ଠିକ୍ ନୁହେଁ। ସେଥିପାଇଁ ମୁଁ ସବୁବେଳେ କିଣିକି ମାନେ ଚଉମିନଟା ଆଣିକି ରଖିଥାଏ ଘରେ, ଯେତେବେଳେ ଖାଇବା ପାଇଁ। ସବୁବେଳେ ନାହିଁ, ବେଳେବେଳେ ବାହାରୁ ଆଣନ୍ତି, ମାନେ କେବେ କେବେ ଏମିତି ବନେଇଦିଏ ଖାଇବା ପାଇଁ ତାଙ୍କମାନଙ୍କୁ ମୁଁ ଘରେ।
ହେଲା।
ଦେଖନ୍ତୁ, ସଣ୍ଡେର ଏଇଟା ଆମର ନାସ୍ତା ଆଜି ସକାଳୁ ବନିଗଲା। ଦେଖନ୍ତୁ, ଏଇଟା ହେଲା ଚଉମିନ, ଏଇଟା ହେଲା ଉପମା। ଏଇଠି। ଚା ବସିଛି, ଚା ଉପମା। କିନ୍ତୁ ଭଲ ଲାଗୁଛି ଉପମାଟା? ମସ୍ତ ହେଇଛି। ଏବେ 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 ରହିଥାଅ।
ନା, କହିପାରିବି ନା ମୁଁ।
ଦେଖନ୍ତୁ, ଏଇଟା ପୂଜା ଆମର ଚଉମିନ ରେଡ଼ି ହେଇଗଲା। ଆଉ ମୋର ଏଇଟା ଉପମା। ସେ ଖାଇକି ଗଲେଣି ମାର୍କେଟ, କ'ଣ ଆଇଁଷ ଟିକେ ଆଣିବେ, ଆଜି ସଣ୍ଡେ ଅଛି। ଏଦି ମୋର ଉପମା ଆଉ ଏଦି ଚା। ଦେଖନ୍ତୁ କେତେ ଚା ମୁଁ ପିଉଛି, ଦେଖନ୍ତୁ, ପୁରା ବହୁତ ସାରେ ପୁରା। ଦେଖନ୍ତୁ, ପୁରା ବଡ଼ କପ୍ରେ ଫୁଲ୍ ଗୋଟେ କପ୍ ଏଇଠି। ସଣ୍ଡେ ଦିନ ମାନେ କିଛି ଗୋଟେ ସକାଳ ପାଇଲା ମାନେ ପୁରା ଭଲ ଭଲ ଜିନିଷ ବନାଅ ନା ବାବା, ଓମ୍ ପାଇଁ ନା? ଓମ୍ ପାଇଁ ଏଇଟା ଚଉମିନ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆମେ ନାସ୍ତା କରିସାରୁ, ତାପରେ ସେଠୁ ଆପଣଙ୍କ ସାଙ୍ଗେ କଥା ହେଉଛୁ ନା ବାବା, ଆପଣମାନଙ୍କ ସାଙ୍ଗରେ। ପୁଣି ଦ୍ୱିପହରେ ରୋଷେଇ କର୍ମା, ପୁଣି ଦେଖେଇବା ନା ବାବା? ହଉ। ଦେଖନ୍ତୁ, ଆଜି ଆମର ବିରିୟାନୀ ବନିବ ଏଇଟା ତ, ସେଥିପାଇଁ ଏଇଟା ଚିକେନ ଧୁଆ ଚାଲିଛି। ସଣ୍ଡେ ଦିନ ଟିକେ ଆଇଁଷ ନହେଲେ ନି ଭଲ ଲାଗେନି। ଆଉ ମାନେ ଅଲଗା ଦିନ ତ ଏତେ ଖାଇ ହୁଏନି, ମାନେ ସଣ୍ଡେ ଦିନ ହିଁ ବେଶୀ ଆମେ ଖାଉ। ଆଉ ଆଇଁଷ ନହେଲେ ସେଇଦିନ ଜମା ମନଟା ମାନେନି ସଣ୍ଡେ ଦିନ। ଆଉ ସଣ୍ଡେ ଦିନ ସିଓର, ମାନେ ସଂକ୍ରାନ୍ତି ଫଙ୍କ୍ରାନ୍ତି କେବେ କେବେ ସଣ୍ଡେରେ ପଡ଼ିଗଲେ ହବନି, ନହେଲେ ସବୁ ସଣ୍ଡେରେ। ଅଲଗା ଦିନରେ ମାନେ ଏମିତିକି ବୁଧବାର, ଶୁକ୍ରବାର ଏଇ ଦିନ ମାନଙ୍କରେ ହୁଏ, ସଣ୍ଡେ ଦିନ ତ ନିର୍ଦ୍ଧାର୍ଯ୍ୟ, ପୁରା ସିଓର ପୁରା ସଣ୍ଡେ ଦିନ ହବ। ଆଉ ଆଜି ଆମର ଏଠି ଦେଖନ୍ତୁ, ଏଇଟା ସଣ୍ଡେରେ ଆଜି ବିରିୟାନୀ ବନିବ। ଏଠି ବଡ଼ ବଡ଼ ଦେଖନ୍ତୁ ଲେଗ୍ ପିସ୍ ଏଇଠି ଅଣା ହେଇଛି। ପିସ୍ ଗୁଡ଼ା ବଡ଼ ବଡ଼ ସେଥିପାଇଁ ଅଣା ହେଇଛି, ବିରିୟାନୀ ବନିବ ବୋଲି। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଧୋଇ ଦେଇଛି ମୁଁ। ଆଉ ଏଇପଟେ ମସଲା କଷି ହେଇଗଲାଣି। ଦେଖନ୍ତୁ, ଏପଟେ ମସଲା ହେଇଯାଇଛି ଏଇଠି। ଏବେ ଆମେ ପକେଇଦେବା ଚିକେନକୁ ଆଉ ଚିକେନକୁ କଷାରେ, ତାପରେ ବିରିୟାନୀ ବନେଇବା। ଆଜି ମସ୍ତ ଲାଗିବ ଦମ ବିରିୟାନୀ ନା? ଦେଖନ୍ତୁ, ବିରିୟାନୀ ଏବେ ଆମର ବନା ହେଉଛି। ପକେଇକି ତାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା, ଟିକେ ଜାଳ ଦେଇଦେବା। ଆଉ ଏପଟେ ଆମର ଭାତ ଦେଖନ୍ତୁ ହେଇଗଲାଣି। ଏଇଠି ବିରିୟାନୀ ଭାତ ଏଇଟା ହେଇସାରିଲାଣି। ତାକୁ ମୁଁ ଏବେ ଥଣ୍ଡା ହେବା ପାଇଁ ଦେଖନ୍ତୁ ଛାଡ଼ି ଦେଇଛି। ଖିଲା ଖିଲା ହେଇଛି ଦେଖନ୍ତୁ। ଭାତଟା ବନେଇ ହେଇସାରିଲାଣି ଏଇଠି। ସେ ଥଣ୍ଡା ହଉ, ତାପରେ ସେଠୁ ଆମେ ଚିକେନ କଷିକି ତାପରେ ବନେଇବା। ଆଉ ଦେଖନ୍ତୁ, ଆମର ହେଇଗଲା ଏଇଠି ବିରିୟାନୀ। ସଣ୍ଡେରେ ଆଜି ବିରିୟାନୀ ଦେଖନ୍ତୁ ଖାଇବାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ଲୁକ୍ଟା ଦେଖନ୍ତୁ। ଦେଖନ୍ତୁ, ପୁରା ରେଡି ହେଇଯାଇଛି ବିରିୟାନୀ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ପୁରା ବିରିୟାନୀର ଲୁକ୍ଟା। ଆଉ ଦେଖନ୍ତୁ, ଏପଟୁ ବାହାରିଲେ ଚିକେନ, ଏଇଠି ବାହାରିଲା ଦେଖନ୍ତୁ। ଏ ଦେଖନ୍ତୁ, ମାନେ ଏତେ ସୁନ୍ଦର ହେଇଛି ବିରିୟାନୀ ପୁରା, ମାନେ ତା ବାସ୍ନାରେ ପୁରା ମହକି ଗଲାଣି ବାସ୍ନା, ମାନେ ଚାରିଆଡ଼େ ମହକି ଗଲାଣି ବିରିୟାନୀ ବାସ୍ନା। ଦେଖନ୍ତୁ, ଏଇଠି ବିରିୟାନୀ, ତା ସହିତ ଦେଖନ୍ତୁ ପିଆଜ, କଞ୍ଚା ଲଙ୍କା ଏଇଠି, ଆଉ ଏଇଟା ଚିକେନ କଷା, ଏଇଟା ଲେମ୍ବୁ, ରାଇତା। ଯେ ମୁଁ ରାଇତା ଆଜି ବନେଇନି, ଖାଲି ଦହି ଖାଇଦେବା ଆଜି। ରାଇତା ଏଟା ହେଇଥିଲେ ମସ୍ତ ଲାଗିଥାନ୍ତା ନାଇଁ? ଏଇଟା ହେଇଗଲା ଆଜି ଆମର ଦ୍ୱିପହରର ଖାଇବା। ଦେଖନ୍ତୁ ବିରିୟାନୀ।